ଯନ୍ତ୍ରୀ ଗ୍ରାମ ପଞ୍ଚାୟତ ଆମର ଯେଉଁ ସବୁଠୁ କହିପାରିବୁ କି ଫାରଦେଷ୍ଟ ପଏଣ୍ଟ ଯେଉଁ ରହୁଛି ମାଲକାନଗିରି ଜିଲ୍ଲାର। ତ ଏମିତି ନାହିଁ କି ଜିଲ୍ଲାପାଳ ଆସିନାହାନ୍ତି କେବେ। ଜିଲ୍ଲାପାଳ ଆସିଥିଲେ, ଗ୍ରିଭାନ୍ସ ବୋଧେ ଫାର୍ଷ୍ଟ ଥର ଆମେ ଏଠି କରୁଛୁ। ତ ଏଇଟା this is a new beginning for Jantri Panchayat also. ରାସ୍ତାଘାଟରେ ଯେଉଁ ସମସ୍ୟା ଅଛି ଏବଂ ସ୍କୁଲର କିଛି ସମସ୍ୟା ଅଛି, ତାକୁ ଗୋଟେ ପରେ ଗୋଟେ ଆମେ ନିବାରଣ କରୁଛୁ। ଏଠି ସବୁ ବ୍ଲକ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମଧ୍ୟ ଏଠି ଆଜି ଉପସ୍ଥିତ ଅଛନ୍ତି। ଏଜୁକେସନ୍ ହେଲା, RD ହେଲା, R&B ହେଲା, ତାପରେ ଆମର ଯେଉଁ RWSS ହେଲା, ସବୁ SE superintendent engineer ମାନେ ସେ ଟାଇମ୍ କାଢ଼ିକି ଏଠି ଆସିଛନ୍ତି। ଆମେ ଯେଉଁ ଗୋଟେ ପରେ ଗୋଟେ ଯେଉଁ ଗ୍ରିଭାନ୍ସ ଆସୁଛି, not just of Jantri Panchayat, but ଆଖପାଖ ଆପଣଙ୍କର ଯୋଡ଼ାମ୍ବା ହେଲା, ଆପଣଙ୍କର ସେପଟେ ଇଭେନ୍ ମୁଦଲିପଡ଼ା, ଖୈରପୁଟ ବାଲା ବି କିଛି ଗ୍ରିଭାନ୍ସ ଅଛି, ସେସବୁ ରିସଲ୍ଭ କରୁଛୁ। ଏଇଟା ସମସ୍ୟା ରହୁଛି ପାଣିର, ଗୋଟେ ରହୁଛି ରାସ୍ତାର, because କି ଏଇଟା ଦୂର ଅଞ୍ଚଳ, not just ଦୂର ଅଞ୍ଚଳ, କିନ୍ତୁ ପାହାଡ଼ ରାସ୍ତା ପୁରା ଅଛି, ସୋର ରାସ୍ତା ବି ଅଛି। ଯେଉଁ ଆମେ କଥା ହେଉଥିଲୁ ଏଜେନ୍ସି, ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ସେ ବି କହୁଛନ୍ତି କି ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ ଯେଉଁ ଅସୁବିଧା ହେଉଛି ଆସିବାକୁ, ତାଙ୍କର ସାମାନ ଜିନିଷ ନେଇକି ଆସିବାକୁ, ସେଟା ଗୋଟେ ହେଲା। ବଟ୍ ସ୍ଲୋଲି, ସ୍ପିଡ଼ ଟିକେ ସ୍ଲୋ ଅଛି, ବଟ୍ ମୋଷ୍ଟଲି କାମ ଏବେ ସରିବାକୁ ଯାଉଛି। ଯେମିତି ଆପଣ ଯନ୍ତ୍ରୀ ରୋଡ଼, ଏବେ ଯେଉଁ ରୋଡ଼ରୁ ଆପଣ ଆସିଲେ, ସେ ରୋଡ଼ଟା ଆମେ ଜୁନ୍ ପର୍ଯ୍ୟନ୍ତ ଟାଇମ୍ ଦେଇଛୁ। ସେଟା ଯେଉଁ କଣ୍ଟ୍ରାକ୍ଟର ବି ରାଜି ଅଛନ୍ତି, ସେ କହିଛନ୍ତି ଜୁନ୍ ପର୍ଯ୍ୟନ୍ତ ସରିବ। ମଝିରେ ମଝିରେ କାମ ବି ଚାଲିଛି। ତାପରେ ଗୋଟେ ବ୍ରିଜ୍ ଅଛି, ତାକୁ ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି, ସୋ that ସେଟା ସାରନ୍ତୁ, କାହିଁକି ଏବେ ଚୈତ ପର୍ବ ଅଛି, ତାପରେ ବର୍ଷା ହେବ, କରିପାରିବେନି। ଏ ରହିଲା ପାଣି ସମସ୍ୟା। ତ RWSS ଏଠି ଅଛନ୍ତି, ସେ ନୂଆ ଇଏରେ ଷ୍ଟ୍ରିମ୍ ବେସ୍ଡ ଯୋଉଠି ଯୋଉଠି ଆମେ ଦେଇପାରିବୁ, ମାଉଣ୍ଟେନରୁ ଯେଉଁ ଷ୍ଟ୍ରିମ୍ ଆସୁଛି ସେଭଳିଆ ଦେଇପାରିବୁ। ତାପରେ ଆମର ଯେଉଁ ବୋରୱେଲ୍ ଯୋଉଠି ଲାଗିନି, ତାର ବି ସେ ପ୍ରପୋଜାଲଟା ଦେଉଛୁ।
ଏଠି ଯନ୍ତ୍ରୀ ପଞ୍ଚାୟତରେ ପ୍ରଥମ ଥର ପାଇଁ କଲେକ୍ଟର ସାର୍ ଆସିଛନ୍ତି। ଏମିତି ଅନେକ ସମସ୍ୟା ଯାକ ଆଣି ସାବ୍ୟସ୍ତ କରିଛୁ, ଦେଇଛୁ ଗ୍ରିଭେନ୍ସରେ, ଅନେକ ଗ୍ରିଭେନ୍ସରେ ଆମର ପଣସପୁଟ ହଉ କି ବଡ଼ପଡ଼ା କି ଆମର ଚିତ୍ରକୋଣ୍ଡା ବି ଦେଇଛନ୍ତି। ଅନେକ ସମସ୍ୟା ଯାକ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ରାସ୍ତା ଉପରେ, ପିଇବା ପାଣି ଉପରେ, ଏମିତି ଅନେକ। ତାପରେ ବୁଢ଼ାବୁଢ଼ୀ ଭତ୍ତା ପାଇଁ ଅନେକ ସମସ୍ୟା ଆଣି ଦେଇଛୁ। ଏପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ କରୁନାହାନ୍ତି। ଆଜି ବି ଏ ଯନ୍ତ୍ରୀ ପଞ୍ଚାୟତରେ ସେମିତି ଅନେକ ସମସ୍ୟା ଆଣି ଦେଇଛୁ ସାର୍ଙ୍କୁ। ଆମେ ଦେଖିବାକୁ ଇଚ୍ଛା ହେଉଛୁ ଯେ କେତେ ଦୂର ଆମର କଲେକ୍ଟର ସାର୍ ସମସ୍ୟା ଯାକ ସମାଧାନ କରିବେ। ରାମଗୁଡ଼ା ବ୍ରିଜ୍ ତ ଏପର୍ଯ୍ୟନ୍ତ 2 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଜିକୁ 2 ମାସ ହେଲାଣି, ଗାଁ ଲୋକ ପଇସା କଲେକ୍ସନ୍ କରି ରାସ୍ତା କରିଥିଲେ ଆମର JCB ମାଧ୍ୟମରେ। ସେଇ ରାସ୍ତାରେ ଏବେ ଚଲାବୁଲା ଚାଲିଛି। ତାପରେ କୁସୁମପତ୍ର ଯିବାକୁ 3 କିଲୋମିଟର ରାସ୍ତା, ପିଲାମାନେ ଯାଆ ଆସ କରିପାରୁନାହାନ୍ତି, ସ୍କୁଲ ପିଲାମାନେ କି ଆମର ପ୍ରାକ୍ ବିଦ୍ୟାଳୟ ପିଲାମାନେ ବି ଯାଇ ଆସିପାରୁନାହାନ୍ତି। ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ବି ସେଇ ଅଭିଯୋଗ ଆଣି ସାର୍ଙ୍କୁ ଦେଇଛି। ତାପରେ ଆଗରେ ଯେଉଁଟା ଦିଆହେଇଥିଲା, ସେଇଟା ବି ରିସିପ୍ଟ ମୁଁ ଦେଇଛି ସେ କଲେକ୍ଟର ସାର୍ଙ୍କୁ। ଦେଖାଯାଉ କେତେ ଦୂରରେ ସମାଧାନ କରୁଛି।
ଆଗାମୀ ଦିନରେ ବି ଆମେ ଯେଉଁ ପାଷ୍ଟ କଲେକ୍ଟର, ଗତ କଲେକ୍ଟର ବି ଆମର ପଣସପୁଟ ପଞ୍ଚାୟତରେ ଯେଉଁ ଗ୍ରିଭେନ୍ସ ରଖିଥିଲା, ସେତେବେଳେ ଆମେ କ୍ରିୟାନ କମିଟି ତରଫରୁ ଦାବି ଗୁଡ଼ାକ ଦେଇଥିଲୁ। ଆଜି ବି ପାଷ୍ଟ ଜିଲ୍ଲାପାଳକୁ ଆଉ ଥରେ ଯନ୍ତ୍ରୀ ଗ୍ରିଭେନ୍ସରେ ବି ଦେଇଛୁ। ବହୁତ ଦେଇକିରି ହେଲୁଣି। SDO, ତହସିଲଦାର, BDO, କଲେକ୍ଟରକୁ ତ ଦୁଇ ତିନି ଥର ଖଣ୍ଡେ ଦେଲୁଣି। ଯେଉଁ ଆମର ବୁଢ଼ୀ ଅଞ୍ଚଳ ଏରିଆ ଯେଉଁଟା ଜଳଭଣ୍ଡାର, ଯେଉଁଟା ଡ୍ୟାମ୍, ମାଟିବନ୍ଧ ଡ୍ୟାମ୍ ଯେଉଁଟା କରିକିରି ଆମର ବୁଢ଼ୀ ଅଞ୍ଚଳ ବହୁତ ଜମିବାଡ଼ି ନଷ୍ଟ ହେଇଛି, ତା ଉପରେ ଆମେ ବହୁତ ଦାବି ଦେଇକିରି ଆସୁଛୁ। ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆଜି ବି ଆଉ ଥରେ ସେ ଦାବି ଆଣିକିରି ଉପସ୍ଥାପନ କରିଛୁ। ଆଉ ଆମେ ଗୋଟେ ଦାବି, ପାଣି କମାଅ, ଆମର ଜମିବାଡ଼ି ଆମକୁ ଦିଅ, ଏଇଟା ଲାଷ୍ଟ ଦାବି ଗୋଟେ ଆମେ ଏଇଟା ନିଷ୍ପତ୍ତି ନେଇଛୁ। ଆମେ ରାଜରାସ୍ତାକୁ ଓହ୍ଲାଇବୁ, ରାଲି କରିବୁ। 30,000 ଲୋକକୁ, ଆମ 13 କୋଟି ପଞ୍ଚାୟତର ଲୋକକୁ ନେଇକରି ଆମେ ରାଜରାସ୍ତା ଓହ୍ଲାଇକିରି ଦାବି କରିବୁ।
ଉତ୍କଳ ଦିବସ ଉପଲକ୍ଷେ ବୟନିକା ଆଣିଛି 20% ପ୍ଲସ୍ 10%ର ବିଶେଷ ରିହାତି 31 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।